ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ନୂଆ ଘର ଯେତେବେଳେ ତିଆରି କରାଯାଇଥାଏ, ସେତେବେଳେ ଯଦି ପ୍ରବେଶ ବା ନୂତନ ଗୃହ ପ୍ରବେଶ ଯଦି ଶୁଭ ଶୁଭ ତିଥି ବା ଭଲ ଦିନରେ ଯଦି ଆପଣ ପ୍ରବେଶ ନ କରନ୍ତି, ଘର ତ ଆପଣ ଆଜ୍ଞା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘର କରିଦେଲେ, ଯଦି ସଠିକ୍ ସମୟରେ ବା ସଠିକ୍ ଶୁଭ ସମୟରେ ଯଦି ତିଥିରେ ଯଦି ଆପଣ ପ୍ରବେଶ ନ କଲେ, ତାହେଲେ ଭଲ ଫଳ ଆପଣଙ୍କୁ ସେ ଘରେ ମିଳିନଥାଏ। ଏବଂ ଭଲ ଦିନ ବାର ଦେଖି ନିଶ୍ଚିତ ତ ନୂତନ ଘର ପୂଜା ବା ଶୁଭ ଶୁଭ ମଧ୍ୟ ହେବା ଦରକାର ଏବଂ ଶୁଭ ତିଥି ଦେଖି ମଧ୍ୟ ପ୍ରବେଶ କରିବା ଦରକାର। ତ କେଉଁ ମାସରେ ଆପଣ ପ୍ରବେଶ କରିବେ ବା ଗୃହ ପ୍ରବେଶ କରିବେ ନୂତନ ଗୃହରେ, ମନେ ରଖନ୍ତୁ। ଆପଣମାନେ ଯେମିତି ଜାଣନ୍ତି, ଶୁଭ ମାସ ରହୁଛି ବୈଶାଖ ମାସ, ମାଘ ମାସ ଓ ଫାଲ୍ଗୁନ ମାସ। ଏଇ ମାସ ଗୁଡ଼ିକରେ ଯଦି ଆପଣ ନୂତନ ଗୃହରେ ପ୍ରବେଶ କରୁଛନ୍ତି ବା ଘର ଭିତରକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଶୁଭ ପକ୍ଷ ହେଉଛି ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ ଓ ଦଶମୀ ପର୍ଯ୍ୟନ୍ତ। ଶୁଭ ନକ୍ଷତ୍ର ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା, ଉତ୍ତର ଭାଦ୍ରପଦ, ରୋହିଣୀ, ମୃଗଶିରା, ଚିତ୍ରା, ଅନୁରାଧା ଏବଂ ରେବତୀ। ଏ ହେଉଛି ଶୁଭ ନକ୍ଷତ୍ର। ଶୁଭ ତିଥି ହେଉଛି ଶୁକ୍ଳପକ୍ଷ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଦଶମୀ, ଏକାଦଶୀ ଓ ତ୍ରୟୋଦଶୀ। ଏହିସବୁ ଶୁଭ ତିଥିରେ ଯଦି ଆପଣ ଗୃହ ପ୍ରବେଶ କରୁଛନ୍ତି, ତାହେଲେ ଅତ୍ୟନ୍ତ ଶୁଭ। ଶୁଭ ବାର, କେଉଁ ବାରରେ ଆପଣ ଗୃହ ପ୍ରବେଶ କଲେ ଆପଣ ପାଇଁ ଶୁଭ ରହିବ? ଶୁଭ ବାର ହେଲା, ଆପଣ ଲେଖି ରଖନ୍ତୁ, ସୋମବାର, ବୁଧବାର, ଗୁରୁବାର ଓ ଶୁକ୍ରବାର। ଏହିସବୁ ବାରରେ ଯଦି ନୂତନ ଘର ପ୍ରବେଶ କରନ୍ତି, ତାହେଲେ ଆପଣ ପାଇଁ ଅତ୍ୟନ୍ତ ଶୁଭ। ଶୁଭ ଲଗ୍ନ କେଉଁ ସବୁ ରାଶି? ବୃଷ ରାଶି, ସିଂହ, ବିଛା, କୁମ୍ଭ ରାଶି ଲଗ୍ନ ଉତ୍ତମ। ମିଥୁନ, କନ୍ୟା, ଧନୁ ରାଶିରେ ଲଗ୍ନ ହେଉଛି ମଧ୍ୟମ ଏବଂ ଲଗ୍ନେଶ ବଳବାନ କେନ୍ଦ୍ର ତ୍ରିକୋଣରେ ଶୁଭଗ୍ରହ। 3, 6, 10, 11 ଭାବରେ ପାପଗ୍ରହ ରହିବା ମଧ୍ୟ ଦରକାର। ତେଣୁ ଆପଣମାନଙ୍କୁ ଯେମିତି କହିଲି, ନୂତନ ଗ୍ରହ ଯଦି ଆପଣ ପ୍ରବେଶ କରୁଛନ୍ତି, ଏହିସବୁ ମାସ, ପକ୍ଷ, ନକ୍ଷତ୍ର, ତିଥି, ବାର, ଲଗ୍ନ ଅନୁସାରେ ଯଦି ଆପଣ ପ୍ରବେଶ କରୁଛନ୍ତି, ତାହେଲେ ଆପଣଙ୍କ ସେ ଘର ଭଲ ଫଳ ମିଳିଥାଏ, ସୁଖ ଶାନ୍ତିରେ ଆପଣ ରହିଥାନ୍ତି, ପିଲାମାନଙ୍କର ଉନ୍ନତି ହେଇଥାଏ ଏବଂ ଆପଣଙ୍କର ମଧ୍ୟ ଉନ୍ନତି ହେଇଥାଏ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ତେଣୁ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।